ଜଗତର ପତି ହୃଦୟ ବହିଛନ୍ତି।
ଗୋପାଳ ନାଥ କରେ ଅରଜଗେ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ତମେ ଏବେ ତାଙ୍କର ବାରିପଟକୁ ଯାଅ। ଗଛଟା ଯଦି ଟିକେ ପବନ ଦ୍ୱାରା ଯଦି ଟିକେ ହଲଚଲ ହଲଚଲ ଟିକେ ଯଦି ହେଲା, କହିବେ, ହଇଲ ଏ ଝିଅ, ଦେଖିଆ ଲୋ ଝିଅ, ଦେଖିଆ, ମା ବାରିପଟେ ରହିକିରି କେମିତି ଠିଆ ହେଇକିରି ଆମ ଘର ଆଡ଼କା ଅନେଇକି ରହୁଛି ଲୋ। ଦେଖନ୍ତୁ କେମିତି ଭାବ ପଳି ଆସିଲା। ହଇ, କୋ ମା ଆଉ ଆସିବ ବାବୁ? ଏ ଜୀବ ଯିବାର ନିକଟେ ନେଇ ସଂଶୟ ଅନ୍ୟ ଘଟେ। ଏ ପରମାତ୍ମା ଯିବା ପରେ ଚାଲିଯିବ ସେ ଅନ୍ୟ ଘଟେ।
ଆଜ୍ଞା।
ଝାଡୁ ମାରା କାମ ସରିଲା?
ସରିଲା।
ତୋର ମାଇକିନାକୁ ଧ, ଶୀଘ୍ର ଘରକୁ ଯା।
ନାଇଁ, ବାବୁ ଘର ମା ବୋଲାଣି।
ଆରେ, ତାଙ୍କ ପିଣ୍ଡାରେ ଥା, ଯା। ଏଇଟା ନା, ଯା।
ନାଇଁ, ତାଙ୍କେ ଯଦି ଆଣିବା ପାଇଁ ଯେ ଆଜ୍ଞା, ଆଉ ତମର ମା ବୋଲେ।
ଦେଇଦେଲିଣି ମୋର, ଯା ତୁ ଅତି ଶୀଘ୍ର ଯା, ବେଶୀ କଣ ଆଉ।
କାଣେ ଭଲ ଗଲେ ଗଲେ।
ଅର୍ଜୁନ ହେ ଫାଲ୍ଗୁନୀ କିରଟି ବିଜୟୀ, କୃଷ୍ଣ ବିପଛ ଶ୍ଵେତ ବାହିନୀ ଧନୁଜୟୀ। ଅର୍ଜୁନ ହେ ଫାଲ୍ଗୁନୀ କିରଟି ବିଜୟୀ, କୃଷ୍ଣ ବିପଛ ଶ୍ଵେତ ବାହିନୀ ଧନୁଜୟୀ। ପାର୍ଥ ଏ ସବ୍ୟସାଚୀ, ପାର୍ଥ ଏ ସବ୍ୟସାଚୀ, ଇନ୍ଦ୍ରଙ୍କ ନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣ ପଥେ ଶୁଣ, ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଭାରତ ପୁରାଣ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଅନେକ ପ୍ରତି ଆଶା ମୁଁ, ଅନେକ ପ୍ରତି ଆଶା ମୁଁ କରିଛି ତୁମ୍ଭକୁ, କବାଟ। ଫେରି।
ତୁମର ଗଳା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୀରବର ଅର୍ଜୁନ ଘୋର ଜଙ୍ଗଲରେ ବୁଲି ବୁଲି ଅକ୍ଳାନ୍ତ ପରିଶ୍ରମ କରି ନଟପା ମନ୍ଦିରରେ ଶୟନ କରିଛନ୍ତି। ଏହି ଅର୍ଦ୍ଧରାତ୍ର ସମୟରେ ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ପ୍ରବେଶ କରି ଅର୍ଜୁନକୁ ଦଶନାମକୁ ଧରି ବାରମ୍ବାର ଡକା ଦେଇଛନ୍ତି। ଏହି ଦଶନାମ ଶୁଣି ଦ୍ରୁତ ଗତିରେ ମାରି ଆସୁଛନ୍ତି ବୀରବର ମଧ୍ୟମ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ। ବୀରବର ମଧ୍ୟମ ପାଣ୍ଡବ ବୀର ବିଜୟୀ ଅର୍ଜୁନ। ଏଇଠାରୁ ଆରମ୍ଭ ହେଲା, ଏଇଠାରୁ ଆରମ୍ଭ ହେଲା ମହାଭାରତର ମଧ୍ୟ ପର୍ବ। ସୁଭଦ୍ରା ରଥରେ ଅର୍ଜୁନ ରଥରେ ସୁଭଦ୍ରା ସାରଥୀ। ଏଇଠାରୁ ଆରମ୍ଭ ହେଲା ମହାଭାରତର ମଧ୍ୟ ପର୍ବ। ଅର୍ଜୁନ ରଥରେ ସୁଭଦ୍ରା ସାରଥୀ। ବର୍ତ୍ତମାନ ଅର୍ଦ୍ଧରାତ୍ର ସମୟ, ଅର୍ଦ୍ଧରାତ୍ର ସମୟରେ ଦ୍ରୁତ ଗତିରେ ମାରି ଆସୁଛନ୍ତି ନାଟକ ମନ୍ଦିରରୁ ବୀରବର ଅର୍ଜୁନ ମଧ୍ୟମ ପାଣ୍ଡବ। ଆଇଲା, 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 ହେଇ ହେଇ ଆଇଲା, ହେଇ ହେଇ ଆଇଲା ଦର୍ଶକ ବନ୍ଧୁ।
ଗୁରୁ ବ୍ରହ୍ମା ଗୁରୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହା ହା।
ଆଲଟ ଚାମର ପଡ଼ଇ ନିରନ୍ତର, ଆଲଟ ଚାମର ପଡ଼ଇ ନିରନ୍ତର, ଆଲଟ ଚାମର ପଡ଼ଇ ନିରନ୍ତର।
ଅର୍ଜୁନ ନାମକୁ ଦେଲେ ହା ହା। ଜିଣି କୁବେର ରାଜନ ଧନୁର୍ଜୟୀ ମୋର ନାମ, ଜିଣି କୁବେର ରାଜନ ଧନୁର୍ଜୟୀ ମୋର ନାମ, ଜିଣି କୁବେର ରାଜନ ଧନୁର୍ଜୟୀ ମୋର ନାମ। ଜଗନ୍ନାଥଙ୍କୁ।
ଆହୁରି ଏ ଜଗତ ଜାଲରୁ ଉଦ୍ଧାର ହୋଇବୁ, ମୂଢ଼ ମନରେ ଜଗତ ଜାଲରୁ ଉଦ୍ଧାର ହୋଇବୁ। ଆହୁରି କି କରିପାରିବ ସେ ଯମରାଜ ଜଗନ୍ନାଥଙ୍କୁ? ମନେ ନିରତେ ଭଜ ଜଗନ୍ନାଥଙ୍କୁ।
ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଏ ଆହୁରି ଜଗଦୀଶ ହରି ସତ୍ୟାବତାରୀ ଉଦ୍ଧାର କରିଲେ ସୁର ସମାଜ। ଆହୁରି ଜଗଦୀଶ ହରି ସତ୍ୟାବତାରୀ ଉଦ୍ଧାର କରିଲେ ସୁର ସମାଜ। ଜମି ତିନି ପାଦ ଦାନ ଦେଇ ପରା ପାତାଳକୁ ଗଲେ ସେ ବଳି ରାଜ ଜଗନ୍ନାଥଙ୍କୁ।
ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଏ ଆହୁରି ଜନ୍ମି ତ୍ରେତୟାରେ ପିତାଙ୍କ ସତ୍ୟରେ ବନେ ଗଲେ ଘେନି ସୀତା ସାନୁଜ। ଆହୁରି ଜନ୍ମି ତ୍ରେତୟାରେ ପିତାଙ୍କ ସତ୍ୟରେ ବନେ ଗଲେ ଘେନି ସୀତା ସାନୁଜ। ଜଳେ ସେତୁ କରି ଯାଇ ଲଙ୍କାପୁରୀ
ବିନାଶିଲ ବିଶ୍ଵ ଭାରତନୁଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଗିଥିଲେ ଗାଈ ଦ୍ୱାପର ଗୋପରେ ଜନ୍ମି ବନ୍ଦୀ ଶାଳେ ସେ ଚତୁର୍ଭୁଜ। ଆହୁରି ଜଗିଥିଲେ ଗାଈ ଦ୍ୱାପର ଗୋପରେ ଜନ୍ମି ବନ୍ଦୀ ଶାଳେ ସେ ଚତୁର୍ଭୁଜ। ଜଡ଼ ହେଲା ପ୍ରାୟ ମଞ୍ଚାରୁ ପଡ଼ିନ
ଜୀବନ ଛାଡ଼ିଲା ମଥୁରା ରାଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଏ ଆହୁରି ଜଳଧି ତଟର ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଜଗତର ପତି ହୃଦୟ ବହିଛନ୍ତି
ଗୋପାଳ ନାଥ କରେ ଅରଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ସର୍ବରୀ ନିଶା ନିଶୀଥିନୀ ରାତ୍ରି ତ୍ରିଜାମାକ୍ଷଣ ଦାକ୍ଷବା।
ଆଚ୍ଛା ଆଚ୍ଛା।
ବିଭାବରୀ ତମସ୍ୱୀନଂ ରଜନୀ ଯାମିନୀ ତମି।
ଠିକ।
ତମି ବନ୍ଦେ ରାତ୍ର।
ରାତ୍ର।
ଏହି ରାତ୍ର ସମୟରେ ଆପଣଙ୍କର ଏହି ନାଟବା ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ଦ୍ୱାର ରକ୍ଷକ, ଏ ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ? ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ? ଡାହାଣିକି ବିଚା ଶୁଣି କିଏ ବା କାଳ ଡାକିଣି?
ଡାହାଣିକି ବିଚା ଶୁଣି କିଏ ବା କାଳ ଡାକିନି?
ଶିର ପକାଇବି ତାର ହାଣିରେ।
ଏ ନିଶା କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ?
ଏ ବେଙ୍ଗ ହୋଇଲ ଭୁଜଙ୍ଗ ବିଳେ କିବା ପଶୁ, ବେଙ୍ଗ ହୋଇଲ ଭୁଜଙ୍ଗ ବିଳେ କିବା ପଶୁ, ମୂଷିକ ହୋଇ ମାଝାର ଆକର ପରଶୁ। ମୁଇଁ ଇନ୍ଦ୍ରକ କୁମାର ନାମ ମୋର ଧନୁର୍ଧର।
ମହେନ୍ଦ୍ର କୁମାର ନାମ ମୋର ଧନୁର୍ଧର।
ପଠାଇବି ଆଜି ଯମପୁରରେ।
ଏ ନିଶା କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ?
ଦ୍ୱାର ରକ୍ଷକ। ଦ୍ୱାର ରକ୍ଷକ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି ପ୍ରଭୁ।
ଯାର ମନ୍ଦିରରେ ସୁରର ପ୍ରବେଶ କରିବାର ସକ୍ଷମ ନାହିଁ।
ସକ୍ଷମ ନାହିଁ।
ମୋର ମନ୍ଦିରେ କିଏ ସେ ବସି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି? ଅତି ଚଞ୍ଚଳ ବୁଝି ଆସ।
ଆପଣଙ୍କର 10 ନାମ?
10 ନାମ।
ମାନେ ଆପଣଙ୍କର 10 ଗୋଟି ନାମ?
10 ଗୋଟି ନାମ।
ଆଜ୍ଞା, ମୋର କାନ ଉଠିଲା ଦିନ ଠାରୁ ଏହିଭଳି କାହାର ମୁଖରୁ ମୁଁ 10 ଗୋଟି ନାମ ଶୁଣି ନାହିଁ। ଶରୀର ଭିତରେ ଅଛି 10 ଇନ୍ଦ୍ରିୟ, 10 ଦିଗପାଳ। ବର୍ତ୍ତମାନ ଆମର ମା ଯୋଉ ମୃତ୍ୟୁବରଣ କରିଲେ, ଦଶା ଦିନ 10 ଖପରା 10ଟା ହାଡ଼ ତାଙ୍କର ଗୋଟିଏ ଚିତ୍ର ବିଚିତ୍ର କରିକିରି ଏହିଭଳି ତାଙ୍କର ଆତ୍ମାକୁ ମୁକ୍ତି ପାଇବା ପାଇଁ ଏ ପ୍ରକାର କରନ୍ତି ନା ନାଇଁ? ହେଲେ ଆପଣ କହିଲେ ମୋର
10 ନାମ।
ହଁ।
ହଁ।
ଆମର ପୂର୍ବାପୁରୁଷର ଗାୟକ ମାନେ ଗାଉଥିଲେ ଯୋଡ଼ିଏ ପଦ ମନ ପଡ଼ିଛି, ଲକ୍ଷ୍ୟ କରନ୍ତୁ। ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ କେ, ତାଟକା ଲାଗିଲା ଶୁଣି, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି ହୁଏ ମୋ ମନ ଘେ, ତାଟକା ଶୁଣି ତୁମ୍ଭ ବଚନ ଘେ।
ତାଟକା ଲାଗିଲା ଶୁଣି। ତୁମ୍ଭ ବଚନ ତାଟକା ଲାଗିଲା ଶୁଣି।
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ, ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ, ଗେଲେ କେ ଦିଅନ୍ତି ପୁତ୍ରେ, ଗେଲେ କେ ଦିଅନ୍ତି ପୁତ୍ରେ, ଦୁଇଟି ନାମ ଘେ ତାଟକା ଲାଗିଲା ଶୁଣି।
ତୁମ୍ଭ ବଚନ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଏବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି।
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି।
ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣିନି କାନ
ତାଟକ ଲାଗିଲା ଶୁଣି ତୁମ୍ଭ ବଚନ, ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଆହୁରି 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ? ବୀର ହେ, 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ? ଆହୁରି ଏତେ ଏତେ ନାମ କିଏ ଦେଇଛନ୍ତି? ଏବେ କେତେ ତୁମ୍ଭ ବାପା ମା ହେ ଅର୍ଜୁନ, କେତେ ତୁମ୍ଭ ବାପା ମା, କେତେ ତୁମ୍ଭ ବାପା ମା ହେ ଅର୍ଜୁନ, କେତେ ତୁମ୍ଭ ବାପା ମା?
ଦୂତ!
କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା?
ଆଜ୍ଞା।
ହଁ।
ଆପଣ କହିଲେ ମୋର 10 ନାମ ବୋଲି।
10 ନାମ।
ଠିକ ଅଛି, ଆପଣ କେତେବେଳେ କୋଉ ଜାଗାକୁ ଯାଇ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ।
ଆଚ୍ଛା।
ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ, 10ଟି ନାମ ଗଣିତ କରିବି।
ଆଚ୍ଛା।
କାହିଁ କହିଲେ?
ଦୂତ, ବଚନରେ କୃଷ୍ଣ ମୁଝେ କର୍ମର ବିଶଦ।
ବଚନରେ କୃଷ୍ଣ ମୁଞ୍ଜିଏ, କର୍ମରେ ବିଶଦ।
ଏଣୁ କରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଦେଖିଲେ ଆଜ୍ଞା? ବଚନରେ କୃଷ୍ଣ ମୁଞ୍ଜିଏ, କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ, କୃଷ୍ଣ ଶବ୍ଦ ହଉଛି କଳା, କଳା ବୋଲି ଜିନିଷ ହଉଛି ମିଛ। ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଉ ବାବ ସିନା, କିନ୍ତୁ କର୍ମରେ ବିଶଦ। ବିଶଦର ଅର୍ଥ ହଉଛି ଆଜ୍ଞା ଧଳା। ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା। ତେଣୁ କରି ମୋର ନାମ ଅର୍ଜୁନ ପଦ। ତେବେ ଆପଣଙ୍କର ଗୋଟିଏ ନାମ ଲାଗା 9 ଗୋଟି ନାମ କହିଲେ।
ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର।
ଅଛି ମୋର ଗାତ୍ର।
ତେଣୁ ଦ୍ୱିତୀ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଅର୍ଜୁନ ଏବଂ ଦ୍ୱିତୀ କୃଷ୍ଣ ବୋଲି ଦୁଇଟି ନାମ ଲାଗା 8 ଗୋଟି ନାମ କୁହନ୍ତୁ।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ପୂର୍ବା ଫାଲଗୁନି ଆପଣଙ୍କର ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଦିତ।
ଆପଣ ଉତ୍ତରା ଫାଲଗୁନି ନକ୍ଷତ୍ର ଜନ୍ମ ହେଇଥିବା ଯୋଗୁଁ ଅର୍ଜୁନଙ୍କର ଗୋଟିଏ ନାମ ରହିଛି ଆଜ୍ଞା ଫାଲଗୁନି ବୋଲି।
ଆଚ୍ଛା।
ତେବେ ଆପଣଙ୍କର 3 ଗୋଟି ନାମ ଲାଗା 7 ଗୋଟି ନାମ କୁହନ୍ତୁ।
ଦୂତ, କୁବେରପୁରରୁ ଜିଣି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ତ୍ରିଲୋଚନ କି ଦେବଦେବ ମହାଦେବ ଶଙ୍କର ଭଗବାନ ଏ ନାଁଟି ଆପଣଙ୍କୁ ଦେଇଥିଲେ।
ଆଚ୍ଛା।
ତେବେ ଆପଣଙ୍କର 4 ଗୋଟି ନାମ ଲାଗା 6 ଗୋଟି ନାମ କୁହନ୍ତୁ।
ଶତ୍ରୁଘ୍ନ ଜିଣି ରଥ ଫେରାଇ ତ ନାହିଁ।
ଫେରଇତ ନାହିଁ।
ଏଣୁ କରି ମୋର ନାମ ଅଟଇ ବିଜୟୀ।
ଆପଣ ଜୟ କରିକିରି ଆସିଥିବା ଯୋଗୁଁ ଆପଣଙ୍କ ନାମଟା ଅଛି ଆଜ୍ଞା ବିଜୟୀ ବୋଲି।
ବିଜୟୀ।
ତେବେ ଆପଣଙ୍କର 5 ଗୋଟି ନାମ ଲାଗା 5 ଗୋଟି ନାମ କୁହନ୍ତୁ।
ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି। ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି।
ପାରଇ ଯେ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେବେ ଆପଣଙ୍କର 6 ଗୋଟି ନାମ ଲାଗା 4 ଗୋଟି ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
କଣ?
ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ରହିଯାନ୍ତୁ, ରହିଯାନ୍ତୁ।
କଣ?
ଆପଣ କହୁଛନ୍ତି ମୁଁ ସାଗରରେ ସେତୁ ବନ୍ଧ ବାନ୍ଧିଛି?
ହଁ।
ଆପଣ ବାନ୍ଧିଛନ୍ତି?
ମୁଁ ବାନ୍ଧିଛି।
ଆଜ୍ଞା, ତମେ ବାନ୍ଧ ମୋର ନାହିଁ, କିନ୍ତୁ ସମାଜରେ ମୁଁ କରିଛି। ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ,
ମୋ ମାଇପ।
କାହିଁକି ନା ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମତ୍କରରେ ଗୋଟିଏ ଶ୍ଲୋକ। ମାଙ୍ଗୁରୁ ଧନ ଜନ ଯୌବନଙ୍ଗର ହରତି ନିଷାଦଙ୍ଗାଳ ସର୍ବଂ ମାୟାମୟ ବିଦ ବିଖଳ ହିତ୍ବା ବ୍ରହ୍ମମ୍ବଦ ପ୍ରବିଶେଷ ବିଦିତ୍ବା।
ଆର ଭାବାର୍ଥ?
ମାଙ୍ଗୁରୁ ଧନ ଜନ ଯୌବନ ଗରବଂ।
ହଁ।
ଧନ, ଜନ ଆଉ ଯୌବନ।
ଆଚ୍ଛା।
ଗୋଟିଏ ହେଲା ଧନ। ଆଜ୍ଞା, ଧନଟା ସବୁବେଳେ ଜଣଙ୍କର ପାଖରେ ରହିବନି। ଆପଣ ଆଜି କୋଟିଆଧିପତି, କାଲିର ଦାଣ୍ଡରେ ଭିକାରୀ। ଆଜି ଦାଣ୍ଡରେ ଭିକାରୀ ହେଇଥିବେ, କାଲିକି କୋଟିପତି ହେଇପାରିବେ।
ଗୋଟିଏ ହେଲା ଧନ, ଗୋଟିଏ ହେଲା ଯୌବନ ମାନେ ଚେହେରା। ଏ ଚେହେରାଟା ମଧ୍ୟ ସବୁବେଳେ ତମର ଏ ପ୍ରକାର ରହିବନି। ଆରେ ବାଲ୍ୟ ହେଇଥିଲ, ତାପରେ ଯୌବନ ପ୍ରାପ୍ତ ହବ, ତାପରେ ବୃଦ୍ଧାବସ୍ଥା ହବ, ତାପରେ ମାଙ୍କ ଭଳିଆ ଚାଲିଯିବ। ମର୍ତ୍ତ୍ୟ ମଣ୍ଡଳ ଦେହ ବଇ ଦେବତା ହୋଇଲେ ମରଇ। ପୁଣି ଆପଣ କହୁଛନ୍ତି ମୁଁ କରିଛି। ମାଙ୍କର ଧନ ଜନ ଯୌବନ ଗର୍ଭଂ ହରତି ନିଷାଦଂ କାଳ ସର୍ବଂ ମାୟା ମୟ ମିଦ ବିଖଳଂ ହିତ୍ୱା। ଆଜ୍ଞା, ଏ ହେଉଛି ଆମର ଗୋଟିଏ ମାୟାର ସଂସାର। ଏ ସଂସାରଟା ହଉଛି ଗୋଟିଏ ମାୟାର ସଂସାର। ଦୁଇ ଆଖି ବୁଜିଦେଲେ କେ ନୁହେଁ କାହାର। ପୁଣି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆଉ ଗୋଟିଏ ଶ୍ଲୋକ ପ୍ରମାଣିତ କରିଛନ୍ତି। ନଳିନୀ ଦଳଗତ ଜଳମତି ତରଳଂ ତତ୍ପଦ ଜୀବନଂ ମତି ଶହେ ଚପଳଂ କ୍ଷଣମେ ସଜ୍ଜନ ସଙ୍ଗତ ଇରକା ଭବତି ଭବନାବନ୍ତରଣୀ ନୌକା। ଆଜ୍ଞା, ନଳିନୀ ବନ୍ଦେ ଆଜ୍ଞା ପଦ୍ମ, ନଳିନୀ ବନ୍ଦେ ପଦ୍ମ, ତାର ଦଳ ହେଲା ଆଜ୍ଞା ପତ୍ର। ଆଜ୍ଞା, ପଦ୍ମ ପତ୍ର ଉପରେ ପାଣି ଟୋପାଟିଏ ପଡ଼ିଲେ ଯେମିତି ଟଳମଳ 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 ହେଉଛି, ଏ ଶରୀରଟା ମଧ୍ୟ ସେଇ ପ୍ରକାର ଆଜ୍ଞା। କୋ ସମୟରେ ପଦ୍ମପତ୍ର ଉପରୁ ପାଣି ଟୋପାଟା ପଡ଼ିବ କିଏ କହିପାରିବନି, କୋ ସହଜରେ ପରମାତ୍ମା ଚାଲିଯିବ କେହି ମଧ୍ୟ କହିପାରିବ ନାହିଁ। ତେଣୁକରି କହିବାର ଉଦ୍ଦେଶ୍ୟ, ଅର୍ଜୁନ ବୀର, ମୁଁ କରିଛି, ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, କେହି କାହାର ନାହିଁ, କେହି କାରଣ।
ଦୂତ,
ଆଜି କଣ କରିଛନ୍ତି?
କଣ?
ମା କହୁଥିଲେ ମୋର ଘର, ଏ ଗାଁ ମୋର, ଏ ନାତି ମୋର, ଏ ପୁଅ ମୋର, ଏ ଝିଅ ମୋର, କେହି କାହାର ନାହିଁ। ଆଜି ମା ଚାଲିଗଲେ, ଆଜିକୁ ହେଇଗଲା 11 ଦିନ। ତେଣୁକରି ଆମର ମହାପୁରୁଷ ଲେଖିଛନ୍ତି ଯୋଡ଼ିଏ ପଦ। ଆହୁରି ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ପଦାର୍ଥ,
ଘଟ ଛାଡ଼ିଲେ ତୋତେ ବୋଲିବେ ଭୂତ
ରେ ଚଗଲା ମନ। କୁଞ୍ଜରେ କଳା ମଲି ଫୁଟୁନି ଆଉ ବୋଲି, କୁଞ୍ଜରେ କଳା ମଲି ଫୁଟୁନି ଆଉ ବୋଲି, ରାଧିକା ସଜଗଲା ଝାଉଳି, ଝୁଲଣ ପଡ଼ିଛି ଖାଲି, ହାଇଲୋ ହାଇଲୋ, ଝୁଲଣ ପଡ଼ିଛି ଖାଲି। ଅଦିନେ କୋଇଲିର ଶୁଭୁନି କୁହୁ ବୋଲି, ଅଦିନେ କୋଇଲିର ଶୁଭୁନି କୁହୁ ବୋଲି, ରାଧିକା ସଜଗଲା ମଉଳି, ଝୁଲଣ ପଡ଼ିଛି ଖାଲି, ହାଇଲୋ ହାଇଲୋ, ଝୁଲଣ ପଡ଼ିଛି ଖାଲି। ଘଟ ଛାଡ଼ିଲେ ତତେ ବୋଲିବେ ଭୂତ ରେ ଚଗଲା ମନ।
କବି ଲେଖିଲେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଏ ଘଟ ଛାଡ଼ିଲେ ତୋତେ ବୋଲିବେ ଭୂତ। କୋଟ୍ୟାଧିପତି ତମେ ହେଇଯ, କୋଟ୍ୟାଧିପତି ହେଲେ ମଧ୍ୟ ତମର ଶରୀର ଭିତରୁ ପରମାତ୍ମାଟା ଯିବାଟା ବାଧ୍ୟ। ପୂର୍ବରୁ କହିଥିଲି ପରା, ଭାଗବତ ଲେଖା ଅଛି, ମର୍ତ୍ତ୍ୟମଣ୍ଡଳ ଦେହ ବଇ ଦେବତା ହୋଇଲେ ମରଇ। ଦେବତା ମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ସାର ମନୁଷ୍ୟ ଆମେ କଣ କରିବା? ତେଣୁ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଏ ଘଟ ଛାଡ଼ିଲେ ତୋତେ ବୁଲିବ ଭୂତ। ଆଜି ମା କଣ କହୁଥିଲେ? ମୋର ପୁଅ, ମୋର ଝିଅ, ମୋର ଘର, ମୋର ଗାଁ। କିନ୍ତୁ ଆଜି ଭୂତ ବୋଲି ସମସ୍ତେ ପରିଚିତ କହିବେ। କାଇଁ ତମେ ତାଙ୍କର ବାରିପଟକୁ ଟିକେ ଯଦି, ତମେ ଏବେ ତାଙ୍କର ବାରିପଟକୁ ଯାଅ, ଗଛଟା ଯଦି ଟିକେ ପବନ ଦ୍ୱାରା ଯଦି ଟିକେ ହଲଚଲ ହଲଚଲ ଟିକେ ଯଦି ହେଲା, କହିବେ ହଇଲ ଏ ଝିଅ ଦେଖିଆ ଲୋ ଝିଅ ଦେଖିଆ, ମା ବାରିପଟେ ରହିକିରି କେମିତି ଠିଆ ହେଇକିରି ଆମ ଘର ଆଡକା ଅନେଇକି ରହୁଛି ଲୋ। ଦେଖନ୍ତୁ କେମିତି ଭାବ ପଳେଇ ଆସିଲା। ହଇ କୋ ମା ଆଉ ଆସିବ ବାବୁ? ଏ ଜୀବ ଯିବାର ନିକଟେ ନେଇ ସଂଶୟ ଅନ୍ୟ ଘଟେ। ଏ ପରମାତ୍ମା ଯିବା ପରେ ଚାଲିଯିବ ସେ ଅନ୍ୟ ଘଟକୁ, ଏଇଟା ମିଥ୍ୟା ନା ନାହିଁ? କିନ୍ତୁ କଣ କରିବେ? ଆହୁରି ଘର ଘରଣୀ ବସି କେଳାଉଥିବେ, ଘର ଘରଣୀ ବସି
କେଳାଉଥିବେ।
ଘେନି ବନ୍ଧୁ କୁଟୁମ୍ବ ସୁଥ ହୋଇବେ ରେ।
ଚଗଲା ମନ।
ଆହୁରି।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।